ବଲାଙ୍ଗିର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନ ମା ମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ତାଙ୍କର ଭରସା ମୋଦିଜୀଙ୍କର ଉପରେ ସର୍ବପ୍ରଥମ ଥିଲା ଆଉ ମୋର ଉପରେ ବି କିଛି ଥିଲା। ବହୁତ କାମ କରିଛି 5 ବରଷ ଭିତରେ। ସୋନପୁର ତକ ଆମେ ଟ୍ରେନ୍ ବି ପହଞ୍ଚାଇଲୁ। ଏଇଟା ଐତିହାସିକ କ୍ଷଣ ଥିଲା କି ସୋନପୁରରେ ରେଲୱେ ଷ୍ଟେସନ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଏବେ ହେଲା ମୋର ପିରିୟଡ଼ରେ। ଅନେକ ଜାଗାରେ ଆମେ ରେଲୱେ କନେକ୍ସନ୍ସ ନୂଆ ଦେଇ ଥିଲୁ। ଏଥର ୱାଗନ ମରାମତି କାରଖାନା କାଟାବାଞ୍ଜିରେ ହେଲା। ଏଇଟା ବି 24 ବର୍ଷ ପୁରାନା ପ୍ରୋଜେକ୍ଟ। ବଲାଙ୍ଗୀର ବାଇପାସ୍ ମୋର ସମୟରେ ହେଲା। ଲୋଅର ସୁକତେଲ ଡ୍ୟାମ୍ର ଇଟା କମ୍ପ୍ଲିସନ୍ ମୋର ସମୟରେ ହେଇଛି। ଆଉ ମୁଇଁ ପାର୍ଲାମେଣ୍ଟରେ ପ୍ରଶ୍ନ ବି କରିଥିଲି ମଝିରେ ଯେବେ କାମ ବନ୍ଦ ହେଇଥିଲା। ସେ ଟାଇମ୍ରେ ଆମର ବଲାଙ୍ଗୀର ପ୍ରାର୍ଥୀ ଗୋପାଲଜୀ ପାଣିଗ୍ରାହୀ ବି ଏନେ ଆନ୍ଦୋଳନ କରିଥିଲେ। ମିଶିକରି କରିଥିଲୁ ସବୁ ପ୍ରୋଟେଷ୍ଟ। ତ ଅନେକ ଲଙ୍ଗ ଷ୍ଟାଣ୍ଡିଂ ପେଣ୍ଡିଂ ପ୍ରୋଜେକ୍ଟସ୍ ଇଥର ମୋର ପିରିୟଡ଼ରେ, ଏ 5 ବରଷ ପିରିୟଡ଼ରେ ଆମେ କମ୍ପ୍ଲିଟ୍ କରିପାରିଲୁ। ତ ଲୋକମାନଙ୍କର କିଛି ଭରସା ଡେଫିନେଟଲି ଥିବା।
ମ୍ୟାଡ଼ାମ୍, ବଲାଙ୍ଗୀରରେ ଏଥର ନିର୍ବାଚନରେ ଗୋଟେ ନୂଆ ମିରାକିଲ୍ ହେଲା ଯେ ସାତ ନିର୍ବାଚନ ମଣ୍ଡଳୀରୁ ପାଞ୍ଚରେ ଭାରତୀୟ ଜନତା ପାର୍ଟି ଆସିଲା। ତା ସହିତ ସାଂସଦ ମଧ୍ୟ ବଡ଼ ଆମାଉଣ୍ଟରେ ଜିତିଲେ, ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଏବଂ ଆଉ ଗୋଟେ ମିରାକିଲ୍ ହେଲା ଯେ ଅପରାଜୟ ମୁଖ୍ୟମନ୍ତ୍ରୀ ଯିଏ ରହୁଥିଲେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିକୁ ହଠାତ୍ ଆସିଲେ, କିନ୍ତୁ ପରାଜୟର ସାମ୍ନା ଏଠାରେ କରିବାକୁ ପଡ଼ିଲା। ଏ ଦୁଇଟା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ସର୍ବପ୍ରଥମ ମୁଖ୍ୟମନ୍ତ୍ରୀର ହାରକୁ ନେଇକରି ଯଦି ମୁଇଁ ଆଡ୍ରେସ୍ କର୍ମି, ତ କାଟାବାଞ୍ଜିର ଲୋକମାନଙ୍କର ବିଶ୍ୱାସ ଆମର ଉପରେ ବହୁତ ଥିଲା। ୱାଗନ ଫ୍ୟାକ୍ଟ୍ରି ମୁଇଁ ଦେଲି ତ ସେମାନେ ତ ବିଲକୁଲ ଗଦଗଦ ଥିଲେ, କାହିଁକି ଏଇଟା ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ଏତେ ବଡ଼ ଚଙ୍କ ଅଫ୍ ଲ୍ୟାଣ୍ଡ ରେଲୱେର ଏମ୍ଟି ପଡ଼ିଛି ଆଉ ଆମେ ସେନେ ଗୋଟେ ଇଣ୍ଡଷ୍ଟ୍ରି ନେଇ କରିପାରିଲୁ। ତ ମୋଦିଜୀକୁ, ଅଶ୍ୱିନୀ ବୈଷ୍ଣବ ଜୀକୁ ମୋତେ ଅଶେଷ ଅଶେଷ ଧନ୍ୟବାଦ ଦେବାକେ ପଡ଼ିଲା। ମୁଇଁ ବହୁତ ହଇରାଣ କରିଛି ସେମାନଙ୍କୁ। ଆଉ ଆମେ ୱାଗନ କାରଖାନାର ଇଟା ଇନଅଗୁରେସନ୍ ଶୁଭ ମୋଦିଜୀ ଦେଇଥିଲେ ନିଜେ, ପ୍ରଧାନମନ୍ତ୍ରୀ ଜୀ। ଆଉ ଯେତ୍କି କାଟାବାଞ୍ଜିରେ ରେଲୱେ ରିଲେଟେଡ୍ ଡିମାଣ୍ଡ ଥିଲା, ସବୁ ଡିମାଣ୍ଡ, ପମ୍ପୁ ତାଲାବର ଡେଭଲପମେଣ୍ଟରୁ ନେଇକରି wagon factory, additional over bridge ସବୁ ମୁଇଁ କରାଇଥିଲି ଏଥର।
ଆଉ ଗୋଟେ ଷ୍ଟେଟ୍ ପ୍ରସଙ୍ଗ ଯେ ନିର୍ବାଚନ ପୂର୍ବରୁ ଅନେକ ଏଜେନ୍ସି ମଧ୍ୟ ସର୍ଭେ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ବହୁତ ମାତ୍ରାରେ କମୁଛି, ପ୍ରତି ମାସ 2%ରୁ ଆରମ୍ଭ କରିକିରି 5% ପର୍ଯ୍ୟନ୍ତ କମୁଛି। ଏବଂ ନିର୍ବାଚନ ସରିଲା ପରେ ରେଜଲ୍ଟ ଆସିଲା, ଗଞ୍ଜାମରେ ହିଞ୍ଜିଳିରୁ ମଧ୍ୟ 4046 ଭୋଟରେ ହାରିଲେ, ଜିତିଲେ ଏବଂ ଏଠାରେ କିନ୍ତୁ ବଡ଼ ମାର୍ଜିନରେ ଜିତିଲେ, 16,344। ଏ ଯେଉଁ ଏଜେନ୍ସି ଗୁଡ଼ିକର ଆଶା ବା ଆକଳନକୁ ମୁଖ୍ୟମନ୍ତ୍ରୀ ଠଉରାଇ ପାରିଲେନି କି ଯେ ରକ୍ଷା କରିପାରିଲେନି, ୟା ଉପରେ ଆପଣଙ୍କର ଷ୍ଟେଟମେଣ୍ଟ କ'ଣ ରହିବ?
ମୁଇଁ ତ ଭାବୁଛି ଇମିଜିଏଟଲି ଏନ୍ତା ଏଜେନ୍ସି ମାନଙ୍କୁ ଡିସମିସ୍ କରବାର କଥା ଯେନ୍ ମାନେ ସାଇକୋଫେନ୍ସି କରୁଛନ୍ ଆଉ ଗ୍ରାଉଣ୍ଡ ରିଆଲିଟି କେ ମୁଖ୍ୟମନ୍ତ୍ରୀକୁ ନେଇ ଦେଲେ। ଯେନ୍ ଦିନେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ଚୁଜ୍ କଲେ, ସେ ଦିନେ ଆମେ ଜାଣିଥିଲୁ କି ଆମେ ତାଙ୍କୁ ହରାଇ କରି ପଠାଇବୁ। ଏତ୍କି କନଫିଡେନ୍ସ ଥିଲା। ଏବେ ଅନ୍ୟ ମିଡ଼ିଆ ଭାଇମାନେ ମୋତେ ଇ ପ୍ରଶ୍ନ ପଚରାଇଲେ, ମୁଇଁ ତାଙ୍କୁ କହିଥିଲି କି ପାଞ୍ଚ ସିଟ୍ ଯେନ୍ଟା ଆମେ ଜିତିଛୁ, ଏଇଟା ବ୍ରେକିଂ ନ୍ୟୁଜ୍ ନାହିଁ। 5 ବରଷରୁ ମୁଇଁ ସିଷ୍ଟମାଟିକ୍ MP ଲ୍ୟାଡ୍ରୁ ନେଇକରି CSR ଫଣ୍ଡରୁ ନେଇକରି ସବୁ ଜିନିଷ ଗୋଟେ ସାଇଣ୍ଟିଫିକ୍ ଷ୍ଟ୍ରାଟେଜିକ୍ ୱେରେ ମୁଇଁ ଦେଇଛି। ଆଉ ଇଟା ନାଇଁ ଗୋଟେ ନିର୍ବାଚନ ମଣ୍ଡଳୀକେ ଆମେ ପ୍ରମୋଟ କରିଛୁ। 7 ଆଉଟ୍ ଅଫ୍ 7ରେ ଆମେ ଏକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କରି କରି ସବୁ ଫଣ୍ଡ ଦେଇଛୁ। ଆଉ ବର୍ଷେ ତଲେ ଆମର ପାର୍ଟି ମିଟିଂରେ ମୋତେ ପ୍ରଶ୍ନ ପଚରାଇଥିଲେ ଆମର BL ସନ୍ତୋଷ ଜୀ, ଆମର ନ୍ୟାସନାଲ ସଂଗଠନ ମନ୍ତ୍ରୀ। ସମସ୍ତଙ୍କୁ ପଚରାଉଥିଲେ MP ମାନଙ୍କୁ କି କେତେ MLA seat ଆମେ ଜିତି ପାରମୁ। ଆଉ ସେ ଟାଇମ୍ରେ ବି ମୁଇଁ କହିଥିଲି 5, ଆଟଲିଷ୍ଟ 5, ଆଉ ଯଦି ପରିସ୍ଥିତି ଆଉ ଟିକେ ଭଲ ହେବା, 6 ବି ହେଇପାରେ। କନଜର୍ଭେଟିଭ
ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଶାରେ ଏତେ ମେଜରିଟି ପାଇକିରି ବିଜେପି ସରକାର ଗଠନ କରିବ, ବର୍ତ୍ତମାନ ଚର୍ଚ୍ଚା ଚାଲିଛି CM କିଏ ହେବ, CM ମୁହଁ କିଏ ହେବ?
ହଁ, ନ୍ୟାଚୁରାଲି ଚର୍ଚ୍ଚା ଚାଲିଛି। 35 ଇୟର୍ସ ପରେ ଆମେ ତ ପାର୍ଟି, ମହାରାଜା ଆଉ ମୁଇଁ, ଆମେ 35 ବର୍ଷ ତଲେ ଜଏନ୍ କରିଥିଲୁ।
ଆଉ ଏଇଟା ବହୁତ ଲମ୍ବା ଜର୍ଣ୍ଣି ଅଛି ଆମର ପାଇଁ। ଆଉ ଆମର ପାଇଁ ବହୁତ ଖୁସିର ଦିନ କି ଆଜି ଆମେ ଆମର ନିଜର ଷ୍ଟ୍ରେନ୍ଥରେ, ଆଲାଏନ୍ସରେ ନାହିଁ, ନିଜର ଷ୍ଟ୍ରେନ୍ଥରେ ଆମେ ସରକାର ଇନେ ସ୍ଥାପିତ କରୁଛୁ। ଆଉ କେନ୍ଦ୍ର ନେତୃତ୍ୱକୁ ବି ମୁଇଁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମଝିରେ ଇଲେକ୍ସନ ପୂର୍ବରେ ଯେବେ ଆଲାଏନ୍ସର କଥା ଉଠିଲା, ସେମାନେ ଆମେ ପୁରା ବିରୋଧ କଲୁ, ପୁରା ବିଜେପି ଓଡ଼ିଶା। ଆଉ ଏଟଲିଷ୍ଟ ସେମାନେ ଆମର ଉପରେ ଭରସା ରଖିକରି ଆଲାଏନ୍ସ ନେଇ କଲେ ଆଉ ଆମେ ତାଙ୍କୁ ଧନ୍ୟବାଦ ଇ ପ୍ରକାର ଦେଇପାରିଛୁ ସରକାର ସ୍ଥାପିତ କରି କରି। ଏଇଟା ଆମର ତରଫରୁ, ବିଜେପି ଓଡ଼ିଶା ତରଫରୁ ପ୍ରମାଣ କି
ବେଶ।
ମ୍ୟାଡ଼ାମ,
ଆମେ ହାର୍ଡ ୱାର୍କିଂ ଇଣ୍ଡିଭିଜୁଆଲ ଅଛୁ।
ମୋଦିଙ୍କର ଡବଲ ଇଞ୍ଜିନର ପ୍ରଭାବ ବଲାଙ୍ଗୀରରେ କେତେ ପଡ଼ବା ବୋଲି ଆପଣ ଭାବୁଛନ୍ତି?
ବହୁତ ପଡ଼ିଛି, ବହୁତ ପଡ଼ିଛି।
ପଡ଼ବା।
ମୋଦିଜୀ ଉପରେ ବହୁତ ଭରସା ଅଛି ବଲାଙ୍ଗିର ଲୋକସଭା କ୍ଷେତ୍ରର ଲୋକମାନଙ୍କର ତାଙ୍କର ଉପରେ, କାହିଁକି ପ୍ରମାଣ ଦେଖିଛନ୍ ଆମର ନିର୍ବାଚନ ମଣ୍ଡଳୀରେ।
ବେଶ, ଫିନିଶ।
ଶୁଣୁନ୍, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଉପରେ ବି ଡିପେଣ୍ଡ କରୁଛି। ପ୍ରଧାନମନ୍ତ୍ରୀ ସମସ୍ତଙ୍କର ପାଇଁ, ପୁରା ଦେଶ ପାଇଁ କାମ କରୁଛନ୍, ପର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭର କେତେ ଦମ ଅଛି କେନ୍ଦ୍ରରୁ ପ୍ରୋଜେକ୍ଟ ଆଣିକରି ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥାପିତ କରବାର, ଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଏନ୍ତା କେନ୍ଦ୍ର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ପ୍ରତିନିଧିକୁ ପଠାଇବେ ଯେ କାମ नहीं करे, तो फिर तो काम नहीं ହେଇପାରେ ନା ବେଟା।
Thank you.
ଭଗବାନ ବି ଯଦି ଆମେ ମାଙ୍ଗମୁ नहीं, ଭଗବାନ नहीं ଦେବେ।
ଶୁଣ, thank.